ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ ରହି ପରୀକ୍ଷା ଦେବାକୁ ପ୍ରେରଣା ଦେବେ ଅଭିଭାବକ। ଯାହାକୁ ନେଇ ଆଜି ରାଜ୍ୟରେ ଥିବା ସମସ୍ତ ସରକାରୀ ସ୍କୁଲରେ ଆୟୋଜିତ ହେବ ଶିକ୍ଷକ ଅଭିଭାବକ ବୈଠକ। କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାପା ମା ଯୋଗ ଦେବେ ଏହି ବୈଠକରେ। ରାଉରକେଲା ଉଦିତ ନଗର ସ୍କୁଲ ବୈଠକରେ ଯୋଗଦେବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। 100 ଦିନର ଶିକ୍ଷାବର୍ଷରେ ଛାତ୍ରଛାତ୍ରୀଙ୍କ 100% ଉପସ୍ଥାନ ଜରୁରୀ। ଏପ୍ରିଲ ମାସ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲ ପଠାଇବା ନେଇ ଆଲୋଚନା ହେବ। ଏହାସହ ପରୀକ୍ଷା ଦର୍ପଣ ଓ ନୂଆ ପାଠ୍ୟଖସଡ଼ାକୁ ନେଇ ଅଭିଭାବକଙ୍କୁ ଅବଗତ କରାଯିବ। ହ୍ରାସ ପାଇଥିବା ସିଲାବସ୍ ଓ ନୂଆ ପାଟର୍ନକୁ ନେଇ ପିଲାମାନେ କିଭଳି ଚାପଗ୍ରସ୍ତ ନ ହେବେ, ସେଥିପାଇଁ ଅଭିଭାବକମାନଙ୍କୁ ବୈଠକରେ ଧ୍ୟାନ ଦେବାକୁ କୁହାଯିବ। ଏହାସହ ଚଳିତ ବର୍ଷ ନିଜ ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ। ଏଥିପାଇଁ ସ୍କୁଲରେ ଅଧିକ କ'ଣ କରାଯିବାର ଆବଶ୍ୟକତା ରହିଛି, ସେ ମତାମତ ମଧ୍ୟ ଲୋଡ଼ାଯିବ। ବର୍ତ୍ତମାନ କରୋନା କାଳରେ ପିଲାଙ୍କ ପାଠପଢ଼ା ଓ ପରୀକ୍ଷା ବେଶ୍ ଗୁରୁତ୍ୱ ବହନ କରୁଥିବା ବେଳେ ନିଜ ପିଲାଙ୍କୁ ଚାପମୁକ୍ତ କରିବା ତଥା ଅଭିଭାବକମାନଙ୍କ ମତାମତକୁ ନେଇ କାର୍ଯ୍ୟକାରୀ କରିବା ପାଇଁ ଏଭଳି ଏକ ବୈଠକର ଆହ୍ୱାନ ଦିଆଯାଇଛି। ପ୍ରତ୍ୟେକ ବୈଠକକୁ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ସିପିସିଓ ଏବଂ ଗଣଶିକ୍ଷା ବିଭାଗର ବିଭିନ୍ନ ଅଧିକାରୀ ତଦାରଖ କରିବେ। ଯେଉଁ ଉଦ୍ଦେଶ୍ୟ ନେଇ ଏହି ବୈଠକ ହେଉଛି, ତାହା ଯେଉଁଭଳି ପୂରଣ ହୁଏ ସେଥିପ୍ରତି ଦୃଷ୍ଟି ଦେବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।